अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ମୁଁ ଆପଣଙ୍କୁ ପଚାରି କମ୍ପ୍ଲେନ୍ କରିବାକୁ ଯାଇଥାନ୍ତି, ତାହେଲେ ଆପଣ କ'ଣ ମୋତେ ପୋଲିସ ଷ୍ଟେସନ ଯିବାକୁ ଦେଇଥାନ୍ତେ?
Shut up! ଯିଏ ଯାହା କହିଲେ ବି ମୁଁ ସିଓର, ମୋ ତିନି ବୋହୂ କେବେ ବି ଏ ଘରର ସମ୍ମାନକୁ ତଳେ ପକେଇବାକୁ ଦେବେନି। ଆଉ ଏଇଟା ମୋ ବିଶ୍ୱାସ। ବାରମ୍ବାର ଏମିତି ସବୁ କରି ତମେ ଜଣେ ବାହାର ଲୋକ ବୋଲି ନିଜକୁ ପ୍ରମାଣ କରୁଛ। ମୁଁ ତମକୁ ଯେତେ ବି ବିଶ୍ୱାସ କରୁଛି, ତମେ ସେ ବିଶ୍ୱାସକୁ କେମିତି ହରଉଛ?
ଓ ସୁପର ବେଜି, ଖାଲି କ'ଣ ସିଏ ଘରର ବୋହୂ? ମୋ ଶାଶୁ ମାଙ୍କ ପାଇଁ ମୁଁ ବି ତ ଘରର ବୋହୂ ନା? ସମସ୍ତଙ୍କ ସାମ୍ନାରେ ଗହଣା ଚୋରି କରି ମତେ ଅପମାନ ଦେଲେ। ଏମିତି କାମ କ'ଣ ଜଣେ ପ୍ରତିଷ୍ଠିତ ପରିବାର ବୋହୂ କରିବା ଉଚିତ? ହଁ, ମୁଁ ମାନୁଛି, ମୁଁ ବୟସରେ କମ୍, ହେଲେ ମାନ୍ୟତାରେ ମୁଁ ହଉଛି ସେମାନଙ୍କର ଶାଶୁ ମା। କିନ୍ତୁ ସେଦିନ ମନ୍ଦିରରେ ପୁରୋହିତ ଆଉ ତାଙ୍କ ଶିଷ୍ୟମାନେ ଏମିତି କଥା କହିଲେ ଯେମିତି ମୋର କୌଣସି ଦାୟିତ୍ୱ ନାହିଁ, ମୁଁ ହଉଛି ଦାୟିତ୍ୱହୀନା। ଏସବୁ ଘରର ସମ୍ମାନକୁ ରକ୍ଷା କରିବା କ'ଣ ବୋହୂର କାମ ନୁହଁ?
ସେଠି ଯାହା କିଛି ବି ଅସମାନ ହେଲା, ସେଥିପାଇଁ ଦାୟୀ ଅମ୍ବିକା ନୁହନ୍ତି, ଦାୟୀ ହଉଛ ତମେ ଆଉ ତମ ଇରେସ୍ପନ୍ସିବିଲିଟି।
ମୋଟେ ନୁହଁ, ସେଥିପାଇଁ ଦାୟୀ ହଉଛନ୍ତି ଆପଣଙ୍କ ବୋହୂ ଆଉ ତାଙ୍କ ଷଡ଼ଯନ୍ତ୍ର।
ତମେ କୋଉ କନଫିଡେନ୍ସରେ ଏ କାମ ମୋ ବୋହୂଙ୍କର ବୋଲି କହୁଛ?
ଯୋଉ କନଫିଡେନ୍ସରେ ଆପଣ ଆପଣଙ୍କ ବୋହୂଙ୍କ ସାଇଡ୍ ନେଇ କଥା କହୁଛନ୍ତି, ମୁଁ ସେଇ କନଫିଡେନ୍ସରେ କହୁଛି, ଗହଣା ଚୋରିର ମୁଖ୍ୟ କେବଳ ଅମ୍ବିକା।
Shut up, ମାନିନୀ। ଯଦି ତମେ ମୋ ବୋହୂମାନଙ୍କ ନାଁରେ ଏମିତି ବାଜ୍ୟ ଆଲିଗେସନ୍ସ ଲଗେଇବ, ତାହେଲେ ମୁଁ ତାକୁ ଜମାରୁ ମାନିବିନି। Is it clear? ଯଦି ତମେ ଚାହୁଁଛ ମୁଁ ତମର ଏସବୁ କଥାକୁ ବିଶ୍ୱାସ କରେ, ତାହେଲେ ତମେ ମୋତେ ପ୍ରମାଣ ଦିଅ।
48 ଘଣ୍ଟା, 48 ଘଣ୍ଟା ଭିତରେ ମୁଁ ପ୍ରମାଣ କରି ଦେଖେଇଦେବି ଯେ ଏସବୁ କାମ ଅମ୍ବିକା କରିଛନ୍ତି।
ଆଉ ଯଦି ପ୍ରମାଣ ନ କରିପାର,
ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଆପଣ ସବୁବେଳେ କୁହନ୍ତି ନା ଏ ଘରେ ରହିବାର ମୋର ଯୋଗ୍ୟତା ନାହିଁ। ଯଦି ମୁଁ ଏ କଥାକୁ ପ୍ରମାଣ ନ କରିପାରିବି, ତାହେଲେ ମୁଁ ଅମ୍ବିକାଙ୍କ ଗୋଡ଼ ଧରି କ୍ଷମା ମାଗିବି ଆଉ ମୋ ମୁହଁରେ କଳା ବୋଳି ଏ ଘରୁ ସବୁଦିନ ପାଇଁ ଚାଲିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।